ରାଜନୈତିକ ହିଂସା ରୁ ବୋମା ମାଡ଼। ଗୋଷ୍ଠୀ ସଂଘର୍ଷ ଉଗ୍ରରୂପ ନେବା ପରେ ବୋମା ମାଡ଼। ଗତକାଲି ରାତିରେ ରାଜନୈତିକ ହିଂସାକାଣ୍ଡରୁ ବୋମାମାଡ଼ କରାଯାଇଥିବା ଅଭିଯୋଗ ହୋଇଛି। ଏଥିରେ 2 ଜଣ ଗୁରୁତର ହୋଇଛନ୍ତି। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ 4 ଜଣ ଚିକିତ୍ସିତ ହେଉଥିବା ବେଳେ ତିହିଡ଼ି ମେଡିକାଲରେ 5 ଜଣ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ, ତିହିଡ଼ି କାଁପଡ଼ା ଗ୍ରାମର ବୁଧବାର ଦିନ ରାତିରେ 20ରୁ 25 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗାଁ ଦାଣ୍ଡରେ ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି। ଗାଁ ଦାଣ୍ଡରେ ବସିଥିବା କେତେଜଣଙ୍କୁ ଲକ୍ଷ୍ୟ କରି 3ଟି ବୋମା ଫିଙ୍ଗିଥିଲେ। ବାରଣ୍ଡାରେ ବସିଥିବା ଲୋକଙ୍କ ନିକଟରେ ବୋମା ଫୁଟିଥିଲା। ଏଥିରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ତିହିଡ଼ି ପୁଲିସ ଘଟଣା ତଦନ୍ତ କରୁଥିବା ବେଳେ ଗାଁର ପୁଲିସ ମୁତୟନ ହୋଇଥିବା ବୋଲି ପୁଲିସ ସୂତ୍ରରୁ ପ୍ରକାଶ।
ମୁଁ ସିଏ ତାଙ୍କର ପୁରୁଷ ଲୋକ ଗଣ୍ଡଗୋଳ ନାଗିଥିଲେ। ମୁଁ 3 ବର୍ଷ 4 ବର୍ଷ ହେଲା ନାଗିଲେଣି। ମୁଁ ଦିନେ ବି କୌଣସି କେଉଁ ଲୋକଙ୍କୁ ପଦେ ମୁଁ କିଛି କହିନି। ଯେତେବେଳେ ମୋ ସ୍ୱାମୀ ଯେତେବେଳେ ଗଲା, ମୋ ଝିଅକୁ କହିନି, ଆଉ ତୁ ଝିଅ ଭାତକୁ ଦେଖ, ତୋ ବାପାକୁ ପିଟିବି ଲୋ କୁଆଡ଼େ, ମୁଁ ଟିକେ ଥିନେ ଯଦି ସେ ଟାଣି ଟୁଣି ଆଣିମି। ଏଇ କଥା କହି ତ ଖାଲି ବାହାର ଯାଇକିନି ସେ ପ୍ରଫୁଲ୍ଲ ପିଣ୍ଡା କୋଣର ଅନେଇ ଦେଇଛି। ବମ୍ ଯେତେବେଳେ ମୋ ମଥାରେ ପଡ଼ିଗଲା, ଆଉ ମୁଁ ସେଠୁ ତ ବେହୋସ ହେଇଗଲି।
କେତେଟା ବମ୍ ଛାଟିଲେ?
3ଟା ବମ୍ ଛାଟିଲେ, ମୋ ଉପରେ ଗୋଟେ ବାଜିଛି।
ଗାଁରେ କେତେ ଲୋକ ଆହତ ହେଇକି ମେଡ଼ିକାଲ ଆସିଛନ୍ତି?
ଏ ଚୂଳ ପୋଡ଼ି ଯାଇଛି।
କେତେ ଜଣ ମେଡ଼ିକାଲ ଆସିଲେଣି?
9 ଜଣ ଆସିଛନ୍ତି ମେଡ଼ିକାଲ। ତିହିଡ଼ି ମେଡ଼ିକାଲରେ ଅଛନ୍ତି 5 ଜଣ, ଏଠି ଅଛନ୍ତି 4 ଜଣ।
ଘଟଣା ଏଇଆ ହେଇଛି ଯେ 2017ରୁ ବିଜେପି ବିଜେଡ଼ି ଲାଗିଲେଣି, ଏମିତି ଦୁର୍ଘଟଣା ହେଇନଥିଲା। ସେଦିନ କାଲି ରାତିରୁ ତାଙ୍କର ବେଳ ବୁଲି ଧମକ ଦେଲେ ଯେ ଆଜି ତୁମକୁ ମାରିମୁ ନହେଲେ ମରିମୁ। ମୁଁ କହିଲି ଆମେ ସେଠୁ ଗାଳି ନା ଖାଇ ଖାଇ ଆମେ ଥିର ରହିଥିଲୁ, କାହାରି କିଛି କହୁନଥିଲୁ। ରାତି 10ଟା 10:30ରୁ ମାନେ ତାଙ୍କର ହୁକିନି ଡାକି ଆସି ମାନେ ଘର ଭିତରକୁ ପଶିଗଲେ। ଘରକୁ ପଶି ଯାଇନି, ବାପା ହେରିକା ସେମିତି ବାହାରି ଗଲେ। ତାପରେ ଛାତ ଉପରୁ ରହିକିଣି ସେ ତିନିଟା ଟୋକା ଶୁକୁରା, ମେଘା ଆଉ ଅମରେଶ ଆଉ ସେ ନଣ୍ଡା ଭାଇ ସମସ୍ତେ ତିନି ଜଣ ରହିକିଣି ଛାତ ଉପରୁ ବମ୍ ଛାଟିଲେ। ମୁଁ ବମ୍କୁ ଦେଖି ବୋଉକୁ ଡାକୁଛି, ବୋଉ ବମ୍ ଛାଟିଲେ, ବମ୍ ଛାଟିଲେ। ଆମ ବୋଉ ମଥାରେ ଏଇଠି ବମ୍ ପଡ଼ିକିଣି ତାପରେ ଛିଟକି ଯାଇକିଣି ଦାଣ୍ଡରେ ଫୁଟିଲା। ସେଠି 9 ଜଣ ଆଘାତ ହେଇଗଲେ। ମେଡ଼ିକାଲ ନେଇ ଆସୁଛୁ ଆଉ କ'ଣ।
କାଲି ତାଙ୍କର ଗୋଟେ ବାହାଘରିଆ ଥିଲା ବିଜେପି ବାଲା। ତାଙ୍କର ମଦ ଫଦ ଖାଇକି ଆସିକି ଗାଳି ଗୁଲଜ କରିଥିଲେ। ଫେର ସନ୍ଧ୍ୟାବେଳେ ଆସିକି ଗାଳି ଗୁଲଜ କଲେ। କରିକି ତାପରେ ଗାଁର ବୁଲି ଆସିକି 5-7 ଜଣ ଆସି ଗାଳି ଗୁଲଜ କଲେ, ମା ଗିଆ କୁଆଡ଼େ ଅଛୁ, ବାହାରି ଆସ, ତୁମ ଉପରେ ପାହାର ହେବ।
ତାପରେ କ'ଣ ହେଲା?
ତାପରେ ବମ୍ ଗୋଟେ ଛାଟିଲେ। ସେ ବମ୍ଟା ଆସିକି ଆମ ଘର ପାଖରେ କୋଠା ଉପରେ ବାଜିଗଲା, ଦବାର ବାଜିଗଲା। ସେ ଆସି ମୋ ହାତର ଗୋଟେ।
ସେମାନେ କେତେ ଜଣ ଥିଲେ?
ଆମେ ସେମାନେ ଥିଲେ 20-25 ଜଣ।
ସେମାନେ ଦେଖିଲେ।
ହଁ, ବୋମା ପକେଇଲେ ଏଇଆ, ଆମ ଲୋକ ଆମେ 10-20 ଜଣ ଏଇଠି ଅଛୁ। ଇଏ ଯେତେବେଳେ ଇଏ ଚାହୁଁଛନ୍ତି କ'ଣ, ଆମେ ଝମେଲା କାହିଁ କରିବା, ଝମେଲା କରିବାନି। ସେ ମଦ ମାତଲ ଖାଇକି କ'ଣ ଗାଳି ଗୁଲଜ କରିଛନ୍ତି। ସବୁ ଆମରି ଗାଁ ଲୋକ। ଆମେ କି ବମ୍ ମୁଁ କହିପାରିବିନି। ଆମର 7-8 ଜଣ। ସେ କେବଳ ଏଇ ମାଡ଼।
ଭଦ୍ରକରୁ ସୀତାକାନ୍ତ ରିପୋର୍ଟ, ଦୂରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.